ଦଶହରା ସମୟ କଟକ ଆଉ ଭୁବନେଶ୍ୱରରେ ଦୁର୍ଗା ପୂଜା ଦେଖିବା ପାଇଁ ଗାଁ ଗହଳିରୁ ଲୋକ ଧାଇଁଛନ୍ତି। କେଉଁଠି ନା ଦୁର୍ଗା ପୂଜା ଦେଖିବେ। ଆଉ ଏଇ ଦୁର୍ଗା ପୂଜା ପାଇଁ ଯାତ୍ରୀ ବୋହି ବୋହି ସନା ଭାଇ ହାଲିଆ ହେଇ ପଡ଼ିଛନ୍ତି। ଦେଖିପାରୁଥିବେ ଆପଣ ଏଇ ରିକ୍ସାବାଲା, ଏଇ ସନା ଭାଇ ଆମର କେମିତି ହାଲିଆ ହେଇ ଶୋଇ ରହିଛନ୍ତି। କାରଣ ଏତେ ଦିନ, ଦୀର୍ଘ ଦିନ ଧରିକି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ କେତେ ଯେ ଭକ୍ତ କେତେ ଗାଁ ଗହଳିରୁ ଆସୁଛନ୍ତି, ସମସ୍ତଙ୍କୁ ଆଣିକି ପୂଜା ମଣ୍ଡପରେ ପହଞ୍ଚେଇବା ହେଉଛି ସନା ଭାଇଙ୍କ ଦାୟିତ୍ୱ। ସେଇଥିପାଇଁ ଏତେ ଲୋକ, ଏତେ ଯାତ୍ରୀ ବୋହି ବୋହି ସେ ବହୁତ ହାଲିଆ ହେଇ ପଡ଼ିଛନ୍ତି। ଖାଲି ସନା ଭାଇ ନୁହନ୍ତି, ଆମ ସହିତ ଆହୁରି ରିକ୍ସାବାଲା ବି ଅଛନ୍ତି, ଆମେ ତାଙ୍କୁ ବି ଦେଖେଇବା। ଯିଏ ଏଠି ତ ହାଲିଆ ହେଇ ପଡ଼ିଯାଇଛନ୍ତି, କିନ୍ତୁ ଏଇ ରିକ୍ସାବାଲା ଆମର ଏତେ ବୟସ ହେଇଗଲା ପରେ ବି ସେ ଏବେ ବି ଯାତ୍ରୀଙ୍କୁ ବୋହିବାରେ ଲାଗି ପଡ଼ିଛନ୍ତି। ସିଏ କିନ୍ତୁ ହାଲିଆ ହେଇ ପଡ଼ିନାହାନ୍ତି। ଏଇ ଦେଖନ୍ତୁ ଆମର ଏଇ ମଉସାଙ୍କୁ, ଏଇ ଚାଚା ଜଣକ, ଯିଏକି ଏବେ ବି ଜଣେ ଯାତ୍ରୀଙ୍କୁ ସାଙ୍ଗରେ ଧରି ବୋହୁଛନ୍ତି। ଯେ ସମସ୍ତେ କୁହାଯାଏ କଟକ ହେଉଛି, ଭୁବନେଶ୍ୱର ହେଉଛି ଭାଇଚାରାର ସହର। ଦୁର୍ଗା ପୂଜା ଦେଖିବା ପାଇଁ ପ୍ରାୟତଃ ସବୁ ଭକ୍ତ ଆସନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦେଖନ୍ତି ଦୁର୍ଗା ପୂଜା। ସେଇଥିପାଇଁ ସମସ୍ତେ ଦୁର୍ଗା ପୂଜା ଦେଖିବାକୁ ଭିଡ଼। କଟକ ଆଉ ଭୁବନେଶ୍ୱରରେ ଜାଗା ବି ନାହିଁ, ଆପଣମାନେ ସମସ୍ତେ ଦେଖୁଥିବେ ଯେ କେତେ ଭିଡ଼। ସେଇ ଭିତରେ ଏଇ ଭାଇ ମାମାର କିଏ ରିକ୍ସାରେ ତ କିଏ ଟ୍ରଲିରେ। ସାଧାରଣତଃ ଏମିତି ଦୃଶ୍ୟ ଆପଣଙ୍କୁ ଅଧିକ ଦେଖିବାକୁ ମିଳିଥାଏ କୋଲକାତାରେ, କାହିଁକି ନା ସେଠା ହେଉଛି ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା। ସେଇଥିପାଇଁ ସେଠାରେ ଅଧିକାଂଶ ଏମିତି ଟ୍ରଲିରେ ବୋହି ବୋହି ଭକ୍ତମାନଙ୍କୁ ଆଣିଥାନ୍ତି ଦୁର୍ଗା ପୂଜା ମଣ୍ଡପକୁ। ସେଇଠି ଆମର ହୁଏ ଦୁର୍ଗା ପୂଜା, କାରଣ ସେଠାରେ ସ୍ୱତନ୍ତ୍ରତା ଥାଏ ସିନ୍ଦୁର ଖେଳ, ଯେଉଁଟାକି ଆମର ଓଲ୍ଡ ଷ୍ଟେସନ ବଜାରରେ ସେ ଦୃଶ୍ୟ ବି ଆମକୁ ପ୍ରଦର୍ଶିତ କରାଯାଇଛି। ଆମେ ଏଇଠି ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ସିନ୍ଦୁର ଖେଳ। ଏଇଠି ଯୋଉଠି ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖି ଆପଣ ସବୁ ବୁଝିପାରୁଥିବେ, ଆପଣଙ୍କୁ ବେଶୀ କିଛି କହିବାକୁ ପଡ଼ିବନି। ଏଇଠି ମାଙ୍କ ଚାରିପଟରେ ବେଙ୍ଗଲୀ ସ୍ତ୍ରୀ ଲୋକମାନେ ସିନ୍ଦୁର ଖେଳ ଖେଳୁଛନ୍ତି। ଗୋଟେ ବିଶ୍ୱ ମାନେ ପ୍ରସିଦ୍ଧ ଖେଳ, ଯୋଉଟା କେବଳ ଦୁର୍ଗା ପୂଜା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ ଯେ କେମିତି ମା ମାନେ ହାତରେ ସିନ୍ଦୁର ଧରି ପରସ୍ପର ମୁହଁରେ ବୋଳାବୋଳି ହେଉଛନ୍ତି, ଆଉ ସେଇ ଖେଳକୁ ଅତି ସୁନ୍ଦର ଭାବେ, ଅତି ନିଛକ ଭାବେ ଏଇ ମଣ୍ଡପରେ ଆମର ପ୍ରଦର୍ଶିତ କରାଯାଇଛି। କିନ୍ତୁ ଆର୍ଟରେ ସବୁଠୁ ବେଶୀ ସୁନ୍ଦର ଜିନିଷ ହେଉଛି ଯେ ଦୁର୍ଗା ପୂଜା ସମୟରେ ଯେତେବେଳେ ଭକ୍ତମାନେ ପ୍ରତି ମଣ୍ଡପ, ପ୍ରତି ପୂଜା ମଣ୍ଡପ ବୁଲି ବୁଲି ମାଆଙ୍କୁ ଦର୍ଶନ କରନ୍ତି, ସେଠିକାର ଆମର ବିଭିନ୍ନ ସଂସ୍କୃତି ଆଉ ବିଭିନ୍ନ ପରମ୍ପରାର ପ୍ରଥା ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। ଆଉ ସେଇ ପ୍ରତ୍ୟେକ ପ୍ରଥାକୁ ବିଭିନ୍ନ ପୂଜା ମଣ୍ଡପରେ ଥିମ୍ ଆକାରରେ ଦେଖାଯାଇଥାଏ ବା ପ୍ରଦର୍ଶିତ କରାଯାଇଥାଏ ସେଠି। ଠିକ୍ ସେହିପରି ଯେମିତି ଏଇଠି ଆମକୁ ଦେଖିବାକୁ ମିଳୁଛି କଲିକତାର ସିନ୍ଦୁର ଖେଳ।